ଚାଇନିଜ୍ ଖାଇବା କଥା ଆସିଲେ ଆଗ ମନରେ ଆସେ ନୁଡୁଲ୍ସ, ଯାହା ଛୁଆଠୁ ନେଇ ବୁଢା ପର୍ଯ୍ୟନ୍ତ ସମସ୍ତଙ୍କର ବେଶ୍ ପସନ୍ଦ। ଆପଣମାନେ ଏହି ଭିଡିଓ ଦେଖିବା ପରେ ହୁଏତ ନୁଡୁଲ୍ସ ପ୍ରତି ଆପଣଙ୍କ ମନ ବଦଳିପାରେ। ରାସ୍ତା କଡ଼ରେ ବିକ୍ରି ହେଉଥିବା ନୁଡୁଲ୍ସ କିପରି ତିଆରି ହୁଏ, ତାହା ଏହି ଭିଡିଓରେ ଦେଖାଯାଇଛି। ପିଏଫ୍ସି କ୍ଲବର ପ୍ରତିଷ୍ଠାତା ଚିରାଗ ବଡ଼ଜାତିଆ ଟ୍ୱିଟରରେ ଏହି ଭିଡିଓକୁ ସେୟାର କରିଛନ୍ତି। ଏହି ଭିଡିଓକୁ ବର୍ତ୍ତମାନ ସୁଦ୍ଧା ପ୍ରାୟ 2 ଲକ୍ଷରୁ ଅଧିକ ଲୋକ ଦେଖିସାରିଲେଣି। ଭାଇରାଲ ଭିଡିଓଟି ହେଉଛି ଏକ ନୁଡୁଲ ତିଆରି କାରଖାନାର। ଭିଡିଓରେ ଦେଖାଦେଇଛି, ପ୍ରଥମେ ମଇଦାକୁ ଗୋଳାଇ ଏକ ଯନ୍ତ୍ର ସାହାଯ୍ୟରେ ପତଳା ସୂତାରେ କାଟିବା ପରେ ନୁଡୁଲ୍ସ ଥଣ୍ଡା ହେବା ଯାଏ ତଳେ ପକାଯାଇଛି। ଏଠାରେ କାମ କରୁଥିବା ଶ୍ରମିକମାନେ ଗ୍ଲୋଭ୍ସ ନ ପିନ୍ଧି ଅପରିଷ୍କାର ଭାବେ କାମ କରୁଛନ୍ତି। ଭିଡିଓର କ୍ୟାପସନରେ ଲେଖା ହୋଇଛି, ଶେଷ ଥର ପାଇଁ ଆପଣ କେବେ ସେଜୱାନ ସସ୍ ସହିତ ଚାଇନିଜ୍ ହକା ନୁଡୁଲ୍ସ ଖାଇଥିଲେ? ତେବେ ଏହାକୁ ଦେଖି କମେଣ୍ଟରେ ଜଣେ ଲେଖିଛନ୍ତି, ସମଗ୍ର ପ୍ରକ୍ରିୟା ଏହାଠାରୁ ଅଧିକ ମଇଳା ହୋଇଥାଇପାରେ। ଯଦି ଏହି କାରଖାନା ଚାଲୁଛି, ତେବେ ଏହାକୁ ବନ୍ଦ କରିବା ଅତ୍ୟନ୍ତ ଆବଶ୍ୟକ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।